ଇମ୍ଫାର ମନମୁଖୀ କାର୍ଯ୍ୟକଳାପ ଚୌଦ୍ୱାରକୁ କାଳ। ଭିଟା ମାଟି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ଅତିଷ୍ଠ ବାସିନ୍ଦା। ତୁହାକୁ ତୁହା ଅଭିଯୋଗ, ତଥାପି ହେଉନି ଆକ୍ସନ। ପ୍ରଶାସନ ଆଉ ଆକ୍ସନ ଭିତରେ କିଏ ଦେଉଛି ବାଧା? ପାୱାରଫୁଲ ସାଂସଦଙ୍କ ପ୍ରତିପତ୍ତି ନା କ୍ଷମତା? ମାଟି ଖାଇଛି ଐତିହ୍ୟ, ଧୂଳିରେ ପୋତିଛି ସ୍ୱପ୍ନ, ମାଟିରେ ମିଶିଛି ସଂସ୍କୃତି। ଚାରିଆଡ଼େ ଖାଲି ଧୂଳି ଧୂଆଁ। ଶିଳ୍ପ ନଗରୀ ସାଜିଲାଣି ପ୍ରଦୂଷଣ ନଗରୀ। ଏକଦା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନରେ ଶିଳ୍ପ ନଗରୀ ଭାବେ ଝଟକୁଥିବା ଚୌଦ୍ୱାର ଆଜି ପ୍ରଦୂଷଣର ଆଁ ଭିତରେ। ଧୂଳି ଓ ଧୂଆଁ ଭିତରେ ଝାପ୍ସା ହୋଇଯାଇଛି ଶିଳ୍ପ ସ୍ୱପ୍ନ। ଦିନେ ଶିଳ୍ପ ନଗରୀ ହେବାକୁ ସ୍ୱପ୍ନ ଦେଖିଥିଲା ଚୌଦ୍ୱାର। ସମୟକ୍ରମେ ଗଢ଼ି ଉଠିଥିବା Kalinga Pipe, tile factory, Odisha textile mill, Titlagarh paper mills ଆଦି ଶିଳ୍ପ ନଗରୀ ଭାବେ ଚୌଦ୍ୱାରର ଶୋଭାବର୍ଦ୍ଧନ କରିଥିଲେ। ତେବେ କ୍ରମଶଃ ଏଗୁଡ଼ିକ ବନ୍ଦ ହେବା ପରେ ବଦଳି ଯାଇଥିଲା ସହରର କାୟା, ଆଉ ଚୌଦ୍ୱାରର ଭାଗ୍ୟ ଲେଖିବା ଆରମ୍ଭ କରିଥିଲା ଇମ୍ଫା। ଏବେ ଚୌଦ୍ୱାରକୁ କାଳ ସାଜିଛି ବୈଜୟନ୍ତଙ୍କ ଇମ୍ଫା। ପଣ୍ଡା ବାବୁଙ୍କ ଦୟାରେ ଅସ୍ତବ୍ୟସ୍ତ ପୁରା ସହର। ଇମ୍ଫା କମ୍ପାନୀକୁ ନେଇ ରହିଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ଦୀର୍ଘ ଦିନ ଧରି ଏହି କମ୍ପାନୀ ମାଲିକଙ୍କ ମନମାନି ପାଇଁ ଯନ୍ତ୍ରଣା ସହୁଛନ୍ତି ଚୌଦ୍ୱାରବାସୀ। କମ୍ପାନୀର ନିର୍ଗତ ବିଷାକ୍ତ ବାୟୁ ଓ ଜଳ ପରିବେଶ ପ୍ରଦୂଷଣ କରୁଥିବା ବେଳେ ବହୁ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ସାଜିଛି ସମସ୍ୟାର ମଞ୍ଜି। ବହୁଳ ସଂଖ୍ୟାରେ ବେଆଇନ ଗାଡ଼ି ପାର୍କିଂ, ସ୍ଥାନୀୟ ଲୋକଙ୍କୁ ବେଠି ଖଟାଇବା, ଶ୍ରମିକଙ୍କୁ ଉଚିତ ପ୍ରାପ୍ୟ ନ ଦେବା ଭଳି ତମାମ ଅଭିଯୋଗ ଏ କମ୍ପାନୀ ନାଁରେ ରହିଛି। ସେହିଭଳି ଅନୁମତିଠାରୁ ଅଧିକ ଓଜନର ଭାରୀଯାନ ଚଳାଚଳ କରି ସର୍ବସାଧାରଣ ରାସ୍ତାକୁ ନଷ୍ଟ କରୁଛି ଇମ୍ଫା। ମରଣ ଯନ୍ତା ପାଲଟିଲାଣି ଚୌଦ୍ୱାରର ଇମ୍ଫା କମ୍ପାନୀ। ଦୁର୍ଘଟଣା ଯେମିତି ଏଠି ନୀତିଦିନିଆ ହୋଇଗଲାଣି। ପ୍ରତ୍ୟେକ ଦିନ ଉକ୍ତ ଶିଳ୍ପ ସଂସ୍ଥାରେ ଶ୍ରମିକମାନେ କିଛି ନା କିଛି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତଥାପି ନିରୁପାୟ ଅଶିକ୍ଷିତ ତଥା ଅଳ୍ପ ଶିକ୍ଷିତ ଯୁବକ ଏହି ମରଣ ଯନ୍ତାରେ କରୁଛନ୍ତି ଖଟଣି। ଦିନ କେଇଟା ପୂର୍ବରୁ ଏହି କମ୍ପାନୀର କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭୟଙ୍କର ଶବ୍ଦରେ ଥରି ଉଠୁଥିଲା ପୁରା ଚୌଦ୍ୱାର। ମାଳମାଳ ସମସ୍ୟା ଭିତରେ ସବୁଠାରୁ ବଡ଼ ସମସ୍ୟା ସାଜିଛି ପ୍ରଦୂଷଣ। ଶିଳ୍ପ ସଂସ୍ଥା ନିକଟସ୍ଥ ପ୍ରାୟ 8 କିଲୋମିଟର ପରିଧି ଅନ୍ତର୍ଗତ ଅଞ୍ଚଳ ଯେପରି କଳା ଧୂଆଁରେ ପୋତି ହୋଇପଡ଼ିଛି। ସେପଟେ ବର୍ଷା ସମୟରେ ଜାଣିଶୁଣି ଶିଳ୍ପରୁ ନିର୍ଗତ କରାଯାଉଥିବା ବିଷାକ୍ତ କେମିକାଲଯୁକ୍ତ ଜଳ ସାଜିଛି ବିଭିନ୍ନ ଚର୍ମ ରୋଗର କାରଣ, ଯେଉଁଥିପାଇଁ ବଢ଼ି ଚାଲିଛି ଆଜମା, ଥଣ୍ଡା କାଶ ଓ ଚର୍ମ ରୋଗୀଙ୍କ ସଂଖ୍ୟା। ସ୍ଥିତି ଏତେ ଉଦ୍ବେଗଜନକ ହେଲାଣି ଯେ ଏ କମ୍ପାନୀ ପାଇଁ ନିଜ ଭିଟାମାଟି ଛାଡୁଛନ୍ତି ଅନେକ ବାସିନ୍ଦା। ଇମ୍ଫା ଯୋଗୁଁ ନିତିଦିନ ଭୋଗୁଥିବା ସମସ୍ୟାକୁ ନେଇ କଣ କହୁଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା, ଆସନ୍ତୁ ଶୁଣିନେବା।
ଅଲଗା ଜାଗା ଅପେକ୍ଷା ଟେମ୍ପରେଚର୍ ଏଇଠି ଆମେ ଦେଖିବାକୁ ପାଇଲୁ ଅତୀତରେ ଅଧିକାଠୁ ଅଧିକା ଟେମ୍ପରେଚର୍ ଅନୁଭବ ହେଲା। ତାପରେ ଦେଖିଲୁ ଏଠି ଯେଉଁଟା ପାଣି ଛଡ଼ା ହେବ ଇମ୍ଫାର, ଟିକେ ବର୍ଷା ହେବ ଫୁସ୍କିନା ପାଣି ଛାଡ଼ି ଦିଆଯିବ। ଏଇଠି ଗୋଟେ ସ୍କୁଲ ଚାଲିଛି, ସେ ସ୍କୁଲର ଜମି କେମିତି ମାଡ଼ି ବସିବା, ସେଇ ସ୍କୁଲ ନାଁରେ ଆଉ ଗୋଟେ ଜାଗା ଦେଖେଇଥିଲେ site for Kalinga public school, ସେ ସାଇଟ୍ରେ ଏବେ ନିଜ ନାଁରେ ଗୋଟେ ଫ୍ୟାକ୍ଟ୍ରି, ନିଜ ନାଁରେ କ'ଣ BIPL ଗୋଟେ ସ୍କୁଲ ଖୋଲିଦେବା। ଏ ଷଡ଼ଯନ୍ତ୍ର ରାଜନୀତିରେ ହୁଏ, ଚଳେ। ଏଣ୍ଟରପ୍ରିନରସିପ୍ ଗୋଟା କରିବା ଜନହିତରେ ନୁହେଁ ବୋଲି ମୁଁ ଅନୁଭବ କରୁଛି। ବେପାର କରି ଜଣେ ବଞ୍ଚିବନି କାହିଁକି? କମ୍ପିଟିସନ୍ ୱାର୍ଲଡ଼ ଗ୍ଲୋବାଲାଇଜେସନ୍ ଯେତେବେଳେ ହେଉଛି, ବିଜନେସ୍ ହଉ, ବେପାର ହଉ, ଚାକିରି ହଉ, ସବୁ ହଉ। ବାକି ଏଇ ଇମ୍ଫା ଯେବେଠୁ ଆସିଲା, ଏମିତିକି ଏଇଠି ଯେଉଁ ଆଖପାଖରେ ସାମ୍ବାଦିକମାନେ ଅଛନ୍ତି, ଏ ସାମ୍ବାଦିକ ମୁଷ୍ଟିମୟ ସାମ୍ବାଦିକ ମାସିକ ଗୋଟା ପକେଟ୍ ମନି ପାଆନ୍ତି। ଏଇଠି କିଛି କୁଜି ନେତାମାନେ ଭାରି ପକୋଡ଼ା ଚିକେନ୍ ଗେଷ୍ଟ ହାଉସ୍ରେ ଡକା ହୁଏ, ନାନାଦି ପ୍ରକାରର ଏଣ୍ଟରଟେନମେଣ୍ଟ କରାଯାଏ ତାଙ୍କୁ, ସେଥିରେ ଏଥିରେ ଇନଭଲ୍ଭ ଏମାନେ। ଏଥିରେ ହେଇକି ଦେଖାଯାଏ ଚୌଦ୍ୱାର ଗୋଟା ତତ୍ତ୍ୱ ଯେଉଁ ବୁଦ୍ଧିଜୀବୀ, ଲେକ୍ଚରସିପ୍, ଇଣ୍ଟେଲେକ୍ଚୁଆଲ, ଏମାନେ ଆଉ ଦୁଷ୍ଟ ତ ଦୁଷ୍ଟାମି କରିପାରିବେନି, ଏମାନେ ନୀରବ। ଆଉ ଯେଉଁମାନେ ବି ଅଛନ୍ତି, ଯେଉଁପଟେ ଯେଉଁ ଦଳରେ ଥାଆନ୍ତୁ ନାହିଁ କାହିଁକି, ଏଇଟା ଇମ୍ଫା ଏଭଳିଆ କମ୍ପାନୀ ସମସ୍ତଙ୍କୁ ମ୍ୟାନେଜ୍ କରିପାରୁଛି, ବହୁତ ଭଲ ଭାବରେ ମ୍ୟାନେଜ୍। ଆପରେ ଅତୀତରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ ମ୍ୟାନେଜ୍ କରୁଥିଲା, ଏବେ ତ ସରକାର ତାଙ୍କ ନିଜର ବୋଲି କହୁଛନ୍ତି, ଘରକା ବାତ ଏଇଟା, ସେ ଯାହା ଚାହିଁବେ ସରକାରୀ ଜାଗାକୁ ବନ୍ଧା ପକାଇଦେବେ, ଟଙ୍କା ନେଇ ନେବେ, ବ୍ୟାଙ୍କ ତାଙ୍କ ହାତରେ। ଆପଣ 50,000 ନେବା ପାଇଁ ଯାଆନ୍ତୁ ନା, ତାଙ୍କରି ସରକାର କହୁଛନ୍ତି ମୁଦ୍ରା ଲୋନ୍ ମିଳିବ ସମସ୍ତଙ୍କୁ, ସବକେ ସାଥ ସବକା ବିକାଶ, ସଭି ପଢ଼ିବେ ସଭି ବଢ଼ିବେ। ସେଠି ଯୋଡ଼ା ଯୋଡ଼ା ସ୍କୁଲ ଆଜ୍ଞା, ସେ ପାଠ ପଢ଼ିକି ବଢ଼ିବେ ନା ମରିବେ?
ତେବେ ଇମ୍ଫା କମ୍ପାନୀର ଏ ମନମାନି ନେଇ ଦୀର୍ଘ ଦିନ ଧରି ଅଭିଯୋଗ ହୋଇଆସୁଥିଲେ ହେଁ ନିଦା ବିଷ୍ଣୁ ପାଲଟିଛି ପ୍ରଶାସନ। କାହିଁକି ହେଉନି ଇମ୍ଫା ବିରୁଦ୍ଧରେ ଆକ୍ସନ? ପ୍ରଶାସନ ଓ ଆକ୍ସନ ଭିତରେ ବାଧକ ସାଜୁଛନ୍ତି କି ପାୱାରଫୁଲ ସାଂସଦ ବୈଜୟନ୍ତ ପଣ୍ଡା? ଏହାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।